ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତରେ ଅଘଟଣ। ଲାଇନ୍ ତାର ଛିଡ଼ି ପଡ଼ିବାରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ଅନୁସାରେ କମାରଡିହ ପଞ୍ଚାୟତ ଇଟାପଡ଼ା ଗ୍ରାମର 66 ବର୍ଷୀୟା ଲକ୍ଷ୍ମୀପ୍ରିୟା ବାରିକ ତାଙ୍କ ଘର ଦାଣ୍ଡରେ ଝାଡ଼ୁ କରୁଥିବା ବେଳେ ତାଙ୍କ ଉପରେ ଲାଇନ୍ ତାର ଛିଡ଼ି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ଲକ୍ଷ୍ମୀପ୍ରିୟା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଇଟାପଡ଼ା ଗ୍ରାମରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ଗ୍ରାମବାସୀ ଏନେଇ ବିଭାଗୀୟ ଅଧିକାରୀଙ୍କୁ IT ଲାଇନ୍କୁ ବଦଳାଇ କେବୁଲ ଲଗାଇବା ପାଇଁ ନିବେଦନ କରିଥିଲେ। କିନ୍ତୁ ବିଭାଗୀୟ ଏସ୍ଡିଓ ଏବଂ ବିଭାଗୀୟ ଜେଇ ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ କରିନଥିଲେ, ଯେଉଁ କାରଣରୁ ଲକ୍ଷ୍ମୀପ୍ରିୟାଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତରେ ଅଘଟଣ। ଲାଇନ୍ ତାର ଛିଡ଼ି ପଡ଼ିବାରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ଅନୁସାରେ କମାରଡିହ ପଞ୍ଚାୟତ ଇଟାପଡ଼ା ଗ୍ରାମର 66 ବର୍ଷୀୟା ଲକ୍ଷ୍ମୀପ୍ରିୟା ବାରିକ ତାଙ୍କ ଘର ଦାଣ୍ଡରେ ଝାଡ଼ୁ କରୁଥିବା ବେଳେ ତାଙ୍କ ଉପରେ ଲାଇନ୍ ତାର ଛିଡ଼ି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ଲକ୍ଷ୍ମୀପ୍ରିୟା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଇଟାପଡ଼ା ଗ୍ରାମରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ଗ୍ରାମବାସୀ ଏନେଇ ବିଭାଗୀୟ ଅଧିକାରୀଙ୍କୁ IT ଲାଇନ୍କୁ ବଦଳାଇ କେବୁଲ ଲଗାଇବା ପାଇଁ ନିବେଦନ କରିଥିଲେ। କିନ୍ତୁ ବିଭାଗୀୟ ଏସ୍ଡିଓ ଏବଂ ବିଭାଗୀୟ ଜେଇ ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ କରିନଥିଲେ, ଯେଉଁ କାରଣରୁ ଲକ୍ଷ୍ମୀପ୍ରିୟାଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି।